ଆମ ଜୀବନରେ ଯେକୌଣସି କ୍ଷେତ୍ରରେ ଯେତେ ଆଗକୁ ଗଲେ ବି ଆମ ଆଗରେ ବହୁତ ଲୋକ ଥିବେ। ଆମ ଜୀବନରେ ଆମେ ଯେତେ ପଛକୁ ଚାଲିଗଲେ ବି ଆମ ପଛରେ ଶହ ଶହ ଲୋକ ଥିବେ। ଏମିତି ଆଗ ପଛ ଜୀବନ ସାରା ଚାଲିଥିବ। ତେଣୁ ଯେଉଁ ଅବସ୍ଥାରେ ଆମେ ଯେମିତି ଅଛନ୍ତି, ତାର ଆନନ୍ଦ ନେବା ଦରକାର। ବଡ଼ ଅଜବ ଏ ଦୁନିଆ। ଯାହା ଆଖିରେ ନିଦ ଅଛି, ତା ପାଖରେ ବିଛଣା ନାହିଁ। ଯାହା ପାଖରେ ବିଛଣା ଅଛି, ତା ଆଖିରେ ନିଦ ନାହିଁ। ବଡ଼ ଅଜବ ଏ ଦୁନିଆ। ଯାହାକୁ ଭୋକ ହେଉଛି, ତା ପାଖରେ ଖାଦ୍ୟ ନାହିଁ। ଯାହା ପାଖରେ ଖାଦ୍ୟ ଅଛି, ତାକୁ ଭୋକ ନାହିଁ। ଆମ ଜୀବନରେ ଯାହା ବି ଘଟଣା ଘଟିଥାଏ, ଯାହା ପରିସ୍ଥିତି ଆମକୁ ସାମ୍ନା କରିବାକୁ ପଡ଼ିଥାଏ, ସେ ଘଟଣା, ସେ ପରିସ୍ଥିତି କୌଣସି କାରଣ ପାଇଁ ଘଟିଥାଏ। ଯଦି ଆମ ଜୀବନରେ ଆମେ କୌଣସି ଖରାପ ପରିସ୍ଥିତିକୁ ସାମ୍ନା କରୁଛନ୍ତି, ତ କୌଣସି କାରଣ ପାଇଁ ସେ ପରିସ୍ଥିତିକୁ ଆମକୁ ସାମ୍ନା କରିବାକୁ ପଡ଼ିଥାଏ। ତେଣୁ ଆମେ ପରିଣାମକୁ ଖୋଜିବା ପୂର୍ବରୁ, ପରିଣାମ କଥା ଭାବିବା ପୂର୍ବରୁ କାରଣ ପାଖରେ ପହଞ୍ଚିବା ଦରକାର। କେଉଁ କାରଣ ପାଇଁ ଆମେ ଖରାପ ପରିସ୍ଥିତିକୁ ସାମ୍ନା କରୁଛନ୍ତି, ସେ କାରଣକୁ ଆମେ ଖୋଜିବା ଦରକାର। ଯିଏ ଜୀବନରେ ବଞ୍ଚିବାର କଳା ଶିଖିଛି, ସେ ଅସୁବିଧା ଭିତରେ ସୁବିଧାରେ ବଞ୍ଚିପାରିବ। ଯାହାକୁ ବଞ୍ଚିବାର କଳା ଜଣା ନାହିଁ, ସିଏ ସୁବିଧା ଭିତରେ ଥିଲେ ବି ପ୍ରତ୍ୟେକ ମୁହୂର୍ତ୍ତରେ ଅସୁବିଧାକୁ ସାମ୍ନା କରିବ। ତେଣୁ ଆମ ଜୀବନରେ ଆମେ ବଞ୍ଚିବାର କଳା ଶିଖିବା ଦରକାର। ଯଦି ବଞ୍ଚିବାର କଳା ଶିଖିଛନ୍ତି, ସବୁ ପରିସ୍ଥିତିରେ ଆମେ ଖୁସିରେ ବଞ୍ଚିପାରିବା। ଆମ ହାତରେ ଯଦି ଟେକାଟିଏ ଧରି ଗୋଟେ ପଶୁକୁ ଫୋପାଡ଼ିବା, କୁକୁର ବିଲେଇକୁ ଆମେ ଟେକାଟିଏ ମାରିବାକୁ ଚେଷ୍ଟା କରିବା, ସେ ଦୌଡ଼ିକି ପଳେଇଯିବ। ଯଦି ଗୋଟିଏ କୁକୁର କି ବିଲେଇ, କୌଣସି ପଶୁ ଆମ ସାମ୍ନାରେ ଥିବ, ଆମେ ତାକୁ ଟେକାଟିଏ ମାରିବାକୁ ଚେଷ୍ଟା କରିବା, ସେ ଦୌଡ଼ିକି ପଳେଇଯିବ। ଆଉ ସେଇ ଟେକାକୁ ଯଦି ଆମେ ମହୁ ଫେଣାକୁ ପକାଇବାକୁ ଚେଷ୍ଟା କରିବା, ଅବସ୍ଥା ଘାୟଲ ହେଇଯିବ। ମଣିଷ ଗୋଟିଏ, ପଥର ବି ଗୋଟିଏ, ସେଇ ଅବସ୍ଥା। ଜଣେ ମହୁ ଫେଣାକୁ ପକାଇଲେ ଘାୟଲ ହେଇଯାଉଛି, ଆଉ ଗୋଟିଏ ପଶୁକୁ ଟେକାଟିଏ ମାରିଲେ ସିଏ ଦୌଡ଼ିକି ପଳେଇ ଯାଉଛି। ଏହାର କାରଣ ହେଉଛି, ମହୁମାଛି ଏଇଥିପାଇଁ ଘାୟଲ କରିଦେଉଛନ୍ତି, କାରଣ ସେ ସଂଘବଦ୍ଧ ହେଇକି ଅଛନ୍ତି। ସେ ଏକତ୍ରିତ ହେଇକି ଥିବାରୁ ଜଣେ ମଣିଷ ଟେକାଟିଏ ପକାଇଲେ ଘାୟଲ ହେଇଯାଉଛି, ଅବସ୍ଥା ଅଣାୟତ୍ତ ହେଇଯାଉଛି। ଆଉ ପଶୁଟିଏ ଏକା ଥିବାରୁ ସେ ଦୌଡ଼ିକି ପଳାଉଛି। ତେଣୁ ଆମ ଜୀବନର ଉନ୍ନତି ପାଇଁ, ଆମ ଜୀବନର ପ୍ରଗତି ପାଇଁ, ଆମ ଜୀବନରେ ଆମେ ସଶକ୍ତ ହେବା ପାଇଁ ସଂଗଠନ ଭିତରେ ରହିବା ଦରକାର। ଆମେ ଏକତ୍ରିତ ହେଇକି ରହିବା ଦରକାର। ଏକତା ଆମ ଜୀବନର ମୂଳମନ୍ତ୍ର ହେବା ଦରକାର।
ଜୀବନ ଆମର ଦାୟିତ୍ୱ।